ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଟେଟ୍ ଏକ୍ଜାମ୍ 2026ର ଇଂଲିଶ ପେଡ଼ାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କର most selected top 40 question ରହିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ କ୍ଲାସ୍ଟି ଆଗାମୀ ଓଟେଟ୍ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ, ଯେଉଁଟାକି ଆପଣମାନଙ୍କର ଏ ବର୍ଷ ମେ 29ରେ କଣ୍ଡକ୍ଟ ହେବାକୁ ଯାଉଛି। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, the primary aim teaching English to the children is to develop their. ତ ଅପସନ୍ ଏରେ ଦେଇଛି ରାଇଟିଂ ଆବିଲିଟି, ଅପସନ୍ ବିରେ ଦେଇଛି କମ୍ୟୁନିକେଟିଭ୍ ଏବିଲିଟି, ଅପସନ୍ ସିର ଦେଇଛି ରିଡ଼ିଂ ଏବିଲିଟି ଏବଂ ଅପସନ୍ ଡିର ଦେଇଛି reading and writing ability. The primary aim teaching English to the children is to develop their. ତ ପ୍ରାଇମେରୀ ଏମ୍ଟା କ'ଣ ରହିବ ପିଲାମାନଙ୍କର ଯେଉଁ ଇଂଲିଶଟାକୁ ଡେଭଲପ୍ କରିବା ପାଇଁ ହେଲେ? ତ ପ୍ରାଇମେରୀ ଏମ୍ ରହିବ କ'ଣ ନା କମ୍ୟୁନିକେଟିଭ୍ ଏବିଲିଟି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, knowledge of punctuation can be tested through the test of. ଯେଉଁ ଆମେ ପଞ୍ଚୁଏସନ୍ଟାକୁ ଟେଷ୍ଟ କରିବା, ତ କେମିତି ଟେଷ୍ଟ କରିବା? ସ୍ପିକିଂ, ରିଡ଼ିଂ, ରାଇଟିଂ, ଲିସନିଂ। ତ କାହା ସାହାଯ୍ୟରେ ଆମେ ଯେଉଁ ପଞ୍ଚୁଏସନ୍ ମାର୍କକୁ ଟେଷ୍ଟ କରିବା? ତ ବେସିକାଲି ଆମେ ଲେଖିଲା ବେଳେ ଆମେ ସବୁ ବିରାମ ଚିହ୍ନର ବ୍ୟବହାର କରନ୍ତି। କେଉଁଠି କମା ରହିବ, କେଉଁଠି ଫୁଲ୍ ଷ୍ଟପ୍ ରହିବ, କେଉଁଠି କ୍ୱେଶ୍ଚନ୍ ମାର୍କ ରହିବ, କେଉଁଠି ଏକ୍ସକ୍ଲାମେଟୋରୀ ସେନ୍ସ ରହିବ, କେଉଁଠି ଇନଭର୍ଟେଡ଼ କମା ରହିବ। ଏସବୁ ଆମେ ରାଇଟିଂରେ ୟୁଜ୍ କରିଥାନ୍ତି। ତ ଟେଷ୍ଟ କରିପାରିବା ମଧ୍ୟ ଆମେ ରାଇଟିଂରେ। ତ ପିଲାର ଲେଖିଲା ବେଳେ ଏସବୁ ବିରାମ ଚିହ୍ନ ବା ପଞ୍ଚୁଏସନ୍ ମାର୍କ ଠିକ୍ ଠାକ୍ ୟୁଜ୍ କରିଛି ନାହିଁ କି, ଆମେ ସେଇଠି ଟେଷ୍ଟ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the first skill required for learning a language is. ଯେଉଁ ଆମର LSRW ଚାରିଟା ସ୍କିଲ୍ ରହୁଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ତା ଭିତରୁ ସର୍ବପ୍ରଥମ ସ୍କିଲ୍ଟା ଆମର ହେଉଛି କ'ଣ? ଲିସନିଂ। ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following does not come under the sub skill of speaking? କେଉଁଟା ସ୍ପିକିଂର ଗୋଟେ ସବ୍ ସ୍କିଲ୍ ନୁହଁ? ଫ୍ଲୁଏନ୍ସି, କ୍ଲାରିଟି, ପ୍ରୋନାଉନ୍ସିଏସନ୍, ସ୍କିମିଂ। ଦେଖନ୍ତୁ, ଏଇଟା ଯେଉଁ ସ୍କିମିଂ ଦେଇଛି, ସ୍କିମିଂଟା ହେଉଛି କାହାର ନା ରିଡ଼ିଂର ଗୋଟେ ସବ୍ ସ୍କିଲ୍। ସ୍କିମିଂଟା ହେଉଛି କାହାର ନା ରିଡ଼ିଂର ଗୋଟେ ସବ୍ ସ୍କିଲ୍। ସ୍ପିକିଂର ସବ୍ ସ୍କିଲ୍ ରହିଲା ଫ୍ଲୁଏନ୍ସି ରହିଲା, ପ୍ରୋନାଉନ୍ସିଏସନ୍ ରହିଲା, କ୍ଲାରିଟି ଅଛି, ଆଉ କ'ଣ ସବୁ ଅଛି? ଲୁସିଡିଟି ଅଛି, ଗୁଡ୍ ପ୍ରୋନାଉନ୍ସିଏସନ୍ ଅଛି। ଏଇସବୁ ଯାଉଛି ସ୍ପିକିଂର ସବ୍ ସ୍କିଲ୍ରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, holistic development of the learner can be well assessed through. ତ ଆମେ ପିଲାର ସର୍ବାଙ୍ଗୀନ ବିକାଶ କରିବା, ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବା ଯେଉଁଟା ଆମେ କହୁଛେ, ସେଇଟା କେମିତି ଆମେ ଆସେସ୍ କରିପାରିବା? ମନ୍ଥ ଏଣ୍ଡ ଇଭାଲୁଏସନ୍ ନା ୟୁନିଟ୍ ଏଣ୍ଡ ଇଭାଲୁଏସନ୍ ନା ଟର୍ମ ଏଣ୍ଡ ଇଭାଲୁଏସନ୍ ନା କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍? ଯେଉଁଟା ଆମେ କହୁଛନ୍ତି, holistic development of the learner can be assess through continuous comprehensive ଇଭାଲୁଏସନ୍ରେ। D option ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is not a principle of communicative language teaching? ତ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂର କେଉଁଟା ଗୋଟେ ପ୍ରିନ୍ସିପାଲ୍ ନୁହେଁ? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ ଅଛି। ତ କେଉଁଟା ତାର ଗୋଟେ ପ୍ରିନ୍ସିପଲ୍ ନୁହେଁ, ଆମେ ଦେଖିଦେବା ଆସନ୍ତୁ। କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ର କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ? ତ ଅପସନ୍ ଭିତରୁ ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ? ଏଇଠି ଆପଣମାନଙ୍କ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ନା repetition and drilling are used maximize. ତ ମାକ୍ସିମାଲି ଏଇଟା ଆମେ ୟୁଜ୍ କରିପାରିବା ନାହିଁ, ଏଇଟା ତାର ଗୋଟେ ପ୍ରିନ୍ସିପାଲ୍ ନୁହଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, remedial teaching is a useful and effective learning strategy for helping. ଯେଉଁ ଆମ ରେମିଡ଼ିଆଲ୍ ଟିଚିଂଟା ରହିଲା, ଏଇଟା ୟୁଜଫୁଲ୍ ଆଉ ଇଫେକ୍ଟିଭ୍ ଲର୍ଣ୍ଣିଂ ଷ୍ଟ୍ରାଟେଜି କେଉଁମାନଙ୍କୁ ସାହାଯ୍ୟ କରୁଛି? ବ୍ରାଇଟର ଷ୍ଟୁଡେଣ୍ଟମାନଙ୍କୁ କରିବନି, ଗିଫ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କୁ କରିବନି। ଯେଉଁମାନେ ଟିକେ ସ୍ଲୋ ଲର୍ଣ୍ଣର ରହିଲେ, ଯେଉଁମାନଙ୍କର ମାନେ ଶିକ୍ଷଣ କ୍ଷମତା ସ୍ଲୋ ଅଛି, ଧୀରେ ଅଛି, ତ ତାଙ୍କୁ ଏଇଟା ସାହାଯ୍ୟ କରିବ ବା ଦୁର୍ବଳ ପିଲାମାନଙ୍କୁ ସାହାଯ୍ୟ କରିପାରିବ। ଡି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the aim of teaching prose is to. The aim of teaching prose is to, ତାର ଲକ୍ଷ୍ୟ କ'ଣ ଆସିବ? ତ ଅପସନ୍ ଭିତରେ ଆପଣମାନଙ୍କ ରାଇଟ୍ ଆନ୍ସର୍ ଏଠି କ'ଣ ଆସିବ? ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ନମ୍ବର ଡି ହେଇଯିବ।
Cultivate the skill of using language materials. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, grammar should be taught. ଗ୍ରାମାରଟା ଆମେ କେମିତି ପଢ଼ିବା? Grammar should be taught. ଗ୍ରାମାରଟା ଆମେ ବେସିକାଲି ପଢ଼ୁଛନ୍ତି କ'ଣ? ଇନ୍ କଣ୍ଟେକ୍ସଟ। ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is not a principle of teaching and learning English at elementary level as per NCF 2005? ତ 2005ର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ କେଉଁଟା ତାର ଗୋଟେ କ'ଣ ନୁହଁ, ପ୍ରିନ୍ସିପାଲ୍ ନୁହଁ? ତ ଅପସନ୍ ଭିତରୁ ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ? ତ ଏଇଠି ଆପଣମାନଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ନା putting emphasis on learning the rules of grammar. ତ ଡି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, instructional objectives are formulated and stated from. ଯେଉଁ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ ରହିଲା, ଆମେ ଫର୍ମୁଲେଟେଡ୍ ଆଉ ଷ୍ଟାଟେଡ୍ କରିପାରିବା ଟିଚର୍ସ ପଏଣ୍ଟ ଅଫ୍ ଭ୍ୟୁରୁ ନା ଲର୍ଣ୍ଣର୍ସ ପଏଣ୍ଟ ଅଫ୍ ଭ୍ୟୁରୁ ନା କରିକୁଲମ୍ ପଏଣ୍ଟ ଅଫ୍ ଭ୍ୟୁରୁ ନା ଏଜ୍ ସ୍ପେସିଫିକ୍ରୁ? ଯେଉଁ instructional objective are formulated stated from learners point of view. ତ ଆମେ ଶିକ୍ଷାର୍ଥୀମାନଙ୍କର ଦୃଷ୍ଟିକୋଣରେ ଆମେ କରିପାରିବା। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of these is not a component of good speech? ଗୋଟେ ମାନେ ଭଲ କହିବା, ଆମେ ଭଲ ଭାବରେ କହିବା ହେଲେ ତା ଭିତରେ କେଉଁଟା ତାର ଗୋଟେ ଉପାଦାନ ହେଇପାରିବନି? Is not component, କେଉଁଟା ତାର ଗୋଟେ କମ୍ପୋନେଣ୍ଟ ନୁହେଁ? କହିବା ପାଇଁ ହେଲେ ଆମର ପ୍ରନାଉନ୍ସିଏସନ୍ ଆବଶ୍ୟକତା ଅଛି, ତା ସହିତ ଆମର ଇଣ୍ଟୋନେସନ୍ ଅଛି, ଯେଉଁଟାକି ଆମେ ଭଏସ୍କୁ କ'ଣ ରାଇଜ୍ ଫଲ୍ କରିବା, ଉତ୍ଥାନ ପତନ କରିପାରିବା, ଷ୍ଟ୍ରେସ୍ ନେଇପାରିବା, କିନ୍ତୁ ଗ୍ରାମାର କିଛି ଆବଶ୍ୟକ ନାହିଁ। ତ ଡି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in what form is grammar incorporated in a prose at elementary level? In what form is grammar incorporated in a prose at elementary level? Structured ନା ଇନଫର୍ମେସନାଲ ନା ଫଙ୍କସନାଲ ନା ଇଣ୍ଟରପ୍ରେଟେଟିଭ? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଫଙ୍କସନାଲ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, language is best understood when it is presented in a. Language is best understood when it is presented in a dash: context ନା ଫ୍ରେଜ୍ ନା ସେଣ୍ଟେନ୍ସ ନା କନସେପ୍ଟ? ତ ରାଇଟ୍ ଆନ୍ସର୍ ଏଠି କ'ଣ ଆସିବ ଆପଣମାନଙ୍କର? ତ language is best understood when it is presented in a context. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Right of Children to Free and Compulsory Education Act stipulates that learners should be. ତ ରାଇଟ୍ ଆନ୍ସର୍ କ'ଣ ଆସିବ? The Right of Children to Free and Compulsory Education Act stipulates that learners should be restricted to co-scholastic subject. ଆମେ ରେଷ୍ଟ୍ରିକ୍ଟ କରିପାରିବା କି? ଏଇଟା ଆସିବନି। Carefully monitored by frequent testing. ତ ରାଇଟ୍ ଆନ୍ସର୍ରେ କ'ଣ ଆସିବ ନା through activity in a child friendly manner. ତ ଏଇଟା ଆପଣମାନଙ୍କ ରାଇଟ୍ ହେବ, ସି ଅପସନ୍ ଏଠି ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the learners fail to acquire the skill and objectives of teaching English are depicted as. ତ ଅପସନ୍ ଭିତରୁ ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ? The learners fail to acquire the skill and objectives of teaching English are depicted as. ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର ଆସିଯିବ option number A, B, C, D ଭିତରୁ କ'ଣ ଆସିବ ନା ଏ ଅପସନ୍ ରାଇଟ୍ ହେବ। Teaching of macro skill is not properly planned as per sequence. ତ ଯେଉଁମାନେ କି ଏ ଅପସନ୍ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Teacher Eligibility Test, TET, across the country is being conducted for a successful implement of. ଅପସନ୍ରେ ଦେଇଛି ଆପଣମାନେ ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ ଦେଇଛି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଦେଇଛି। ଯେଉଁଟା ଆମେ କହୁଛନ୍ତି କ'ଣ ନା Teacher Eligibility Test across the country is being conducted for successful କ'ଣ ପାଇଁ? ଅପସନ୍ ସିର ଦେଇଛି ଆପଣମାନଙ୍କର Right of Children to Free and Compulsory Education. ତ ଏଇଥିପାଇଁ ଆମର ସକ୍ସେସଫୁଲ୍ ହେବ। ତ ସି ଅପସନ୍ ଏଠି ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, often student asks question in the class, such student should be. ତ ଅପସନ୍ ଏରେ ଦେଇଛି asked to meet the teacher after the class.
ଅପସନ୍ ବିର ଦେଇଛି asked to do the homework. Option ସିର ଦେଇଛି asked to participate in class discussion. Option ଡିର ଦେଇଛି asked to sit down and not disturb. When student asks question in the class, such student should be କ'ଣ ନା asked to participate in class discussion. ତ ପିଲାମାନେ ଯେଉଁ କ୍ଲାସ୍ ଡିସ୍କସନ୍ରେ ମାନେ ଅଂଶଗ୍ରହଣ କରିବା ପାଇଁ ରାଇଟ୍ ଆନ୍ସର୍ ଏଇଟା ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the theme of Professor Yashpal's report 1993 was. ଯେଉଁ ୟଶପାଲ ଯେଉଁ ରିପୋର୍ଟଟା ଦେଇଥିଲେ 1993ରେ, ସେ ରିପୋର୍ଟଟା କ'ଣ ଥିଲା ନା teaching without burden, teaching without burden. ତ ବି ଅପସନ୍, ଯେଉଁଟା ଆମେ କହୁଛନ୍ତି କ'ଣ ବୋଝମୁକ୍ତ ଶିକ୍ଷା ହେଲା। ବୋଝମୁକ୍ତ ଶିକ୍ଷାଟା ସେ ରିପୋର୍ଟଟା ଦେଇଥିଲେ ଆମର କି ୟଶପାଲ ଦେଇଥିଲେ, 1993ରେ ଦେଇଥିଲେ, 1993ରେ ଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, at times student in your class are not in a good mood to study. ଯଦି ପିଲାମାନେ ପଢ଼ିବା ପାଇଁ ମାନେ ସକ୍ରିୟ ନାହାନ୍ତି, ଠିକ୍ଠାକ୍ ମୁଡ଼୍ରେ ନାହାନ୍ତି, what should you do? ତ କ'ଣ କରିବା ଏଠି ଉଚିତ? ତ ଏକର୍ଡ଼ିଂ ଟୁ ମାନେ ଫୋର୍ସ କରିବା କି ସେମାନଙ୍କୁ ପ୍ଲାନ୍ ଅନୁସାରେ ଫୋର୍ସ କରିବା ପଢ଼ା ପାଇଁ, ଏଇଟା ହେବନି। ଆମେ go to the HM and complain about it, headmaster ପାଖକୁ ଯାଇ କମ୍ପ୍ଲେନ୍ କରିବା, ଏ ଅପସନ୍ ବି ଆପଣମାନଙ୍କ ରାଇଟ୍ ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା you allow them to come up with what they want to do and gradually connect them with. ତ ପିଲାମାନେ କ'ଣ କରିବାକୁ ଚାହୁଁଛନ୍ତି, ଆମେ ସେଇ ମାଧ୍ୟମରେ ଆମେ କନେକ୍ଟ କରିବା ସେମାନଙ୍କୁ। That is the right answer of option number D ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the right of children to free and compulsory education came into force in. ଯେଉଁ right of children to free and compulsory education, ଏଇଟା କେବେ ଆସିଥିଲା? କେମ୍ ଇନ୍ ଟୁ ଫୋର୍ସ ଇନ୍, ତ ଆମର ଆସିଥିଲା 2009ରେ, 2009ରେ ଆସିଥିଲା ଏବଂ ତାକୁ ଯଦି ଆମେ କାର୍ଯ୍ୟକାରୀ କରିବା ତ 2010 ଏପ୍ରିଲ 1ରୁ ତାକୁ ସାରା ଦେଶରେ କାର୍ଯ୍ୟକାରୀ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the NCF 2005 aims at providing quality education to all the learners by. ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା connect knowledge to life outside the school. ହଁ, ବିଦ୍ୟାଳୟ ବାହାର ମୁକ୍ତ ଜୀବନ ସହିତ ଆମେ ଜ୍ଞାନଟାକୁ ଯୋଡ଼ିବା, ଏଇଟା ଥିଲା ତାର ଅପସନ୍ ଏ ଠିକ୍ ଅଛି। Ensuring learning to be shifted away from rote learning and making examination more flexible. ତ ପରୀକ୍ଷାକୁ ନମନୀୟ କରିବା, ଘୋଷା ପଦ୍ଧତିରୁ ମୁକ୍ତ କରିବା, ଏଇଟା ବି 2005ର ଗାଇଡ଼ଲାଇନ୍ରେ ଥିଲା। Enriching the curriculum from all round development of the learners. ତ ପିଲାମାନଙ୍କର ସର୍ବାଙ୍ଗୀନ ପାଠ୍ୟକ୍ରମର ଉନ୍ନତି ରହିବ, ଏଇଟା ବି ଥିଲା। ତାହେଲେ option number D, all of the above ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, effective learning take place when the learners are. Effective learning takes place when the learners are. କେତେବେଳେ ଇଫେକ୍ଟିଭ୍ ଲର୍ଣ୍ଣିଂଟା ହେବ ନା ଯେତେବେଳେ ଲର୍ଣ୍ଣର୍ସ ମାନେ କ'ଣ ନା ଆକ୍ଟିଭ୍ ଥିବେ, ଇଣ୍ଟରାକ୍ଟିଭ୍ ଥିବେ, ସକ୍ରିୟ ଥିବେ। ତ ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, reading for comprehensions and explanation in the 5E model of teaching can be best achieve if learners speak word softly while reading. ତ ଏଇଟା ହେବ କି ଅପସନ୍ ଏ? ଏ ଅପସନ୍ ଏଠି ହେବନି। ତ ପଚାରିଛି କ'ଣ ନା reading for comprehension and explanation in the 5E model teaching can be best achieve କେତେବେଳେ? ଅପସନ୍ ଭିତରେ ଆପଣମାନଙ୍କ ରାଇଟ୍ ଆନ୍ସର୍ ଆସିଯିବ ଏଠି ଅପସନ୍ ନମ୍ବର ବି, ନା ଲର୍ଣ୍ଣର୍ସ ରିଡ୍ ସାଇଲେଣ୍ଟଲି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the sub skill of dash is skimming. ତ ସ୍କିମିଂଟା କାହାର ଗୋଟେ sub skill? Reading, writing, listening, speaking. ତ ସ୍କିମିଂଟା ସବ୍ ସ୍କିଲ୍ କାହାର ନା ସ୍କିମିଂ ହେଉଛି ଆମର ରିଡ଼ିଂର ଗୋଟେ ସବ୍ ସ୍କିଲ୍। ସ୍କିମିଂ, ସ୍କାନିଂ, ଏ ହେଉଛି ଆମର ଅଛି ଇଣ୍ଟେନ୍ସିଭ୍ ରିଡ଼ିଂ, ଏକ୍ସଟେନ୍ସିଭ୍ ରିଡ଼ିଂ, ଏସବୁ ରିଡ଼ିଂର ଗୋଟେ ଗୋଟେ ସବ୍ ସ୍କିଲ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, some noise in language class indicate. Some noise in a language class indicates. ତ ଅପସନ୍ ଭିତରୁ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ, constructive activities with the learners engaged in language activities. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, for learning a language perfectly and scientifically, the first two macro skill that a learner should come across in the process are. ତ ଫାଷ୍ଟ ଟୁ ମାକ୍ରୋ ସ୍କିଲ୍ କ'ଣ? ତ ଫାଷ୍ଟ ଟୁ ମାକ୍ରୋ ସ୍କିଲ୍ ଆମର ହେଉଛି ଯେଉଁ LSRW ଭିତରୁ, LSRW ଭିତରୁ ଫାଷ୍ଟ ଦୁଇଟା ହେଉଛି ଆମର ଲିସନିଂ ଆଉ ସ୍ପିକିଂ। ତ ବି ଅପସନ୍ ଏଠି ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the term like simile and metaphor Are associated with, କାହା ସହିତ ଆସୋସିଏଟେଡ୍ ଅଛି? Prose, poetry, story, grammar. ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ପୋଏଟ୍ରି ସହିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, RMSA ଆଉ OMSM ଆଉ SSA କ'ଣ ଆସିବ ଏଠି? ତ ରାଇଟ୍ ଆନ୍ସର୍ ହେବ ଏଠି ଅପସନ୍ ନମ୍ବର ସି, ଓପେପା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, students need to brainstorm ideas, organize them, draft, edit and revise their work. It is a process which reflected. ଏଇଟା ହେଉଛି ଆମର କ'ଣ ନା ରାଇଟିଂ ସ୍କିଲ୍ର ଗୋଟେ ରହିବ। ତ ବି ଅପସନ୍ ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।